ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବର ଟିକେଟ୍ କଳାବଜାର ନେଇ ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ା ସଚିବଙ୍କ ନାଁରେ ଏତଲା। 100 ଟଙ୍କିଆ ଟିକେଟ୍ 1000 ଟଙ୍କାରେ ଏବଂ 500 ଟଙ୍କିଆ ଟିକେଟ୍ 4000 ଟଙ୍କାରେ ବିକ୍ରି ହୋଇଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ନାଁରେ ଏତଲା ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି କିଛି ସୂଚନା ଅଧିକାର ଏବଂ ସାମାଜିକ କର୍ମୀ। ସେମାନେ ଅଭିଯୋଗ କରିଛନ୍ତି, ଅନଲାଇନରେ ଟିକେଟ୍ ମିଳିବ ବୋଲି କୁହାଯାଇଥିଲେ ବି ତାହା ମିଳିନଥିଲା। ଲୋକେ ବାଧ୍ୟ ହୋଇ କାଉଣ୍ଟର ପାଖକୁ ଆସି ଟିକେଟ୍ କିଣିଥିଲେ, କିନ୍ତୁ ଦେଖିବା ବେଳକୁ ଟିକେଟ୍ କଳାବଜାରୀ ପାଇଁ ସଚିବଙ୍କ ଦ୍ୱାରା ଦଲାଲ ନିଯୁକ୍ତ କରାଯାଇଥିଲା। ସଚିବଙ୍କ ଇଙ୍ଗିତରେ କୋଟି କୋଟି ଟଙ୍କାର ସ୍କାମ୍ ହୋଇଥିବା ଏତଲାକାରୀ ଅଭିଯୋଗ କରିଛନ୍ତି। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଏତଲାରେ ସେମାନେ ଆବେଦନ କରିଛନ୍ତି।
ବିଶାଲ ଦେବଙ୍କ ଏଗନେଷ୍ଟରେ, ନବୀନ ପଟ୍ଟନାୟକଙ୍କ ଏଗନେଷ୍ଟରେ ଆମେ ଏଫଆଇଆର ଦାୟର କରୁଛୁ ଯେ ଯେହେତୁ ଗୋଟିଏ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ମାଧ୍ୟମରେ 24 ଘଣ୍ଟା ହେଲାଣି ଏ ବାଜୁଛି ଏବଂ ସରକାର କୌଣସି ସ୍ପଷ୍ଟୀକରଣ ଆ ଉପରେ ଦେଇନାହାନ୍ତି। ତେଣୁ ଆମେ ଏହାର ବିଧିବଦ୍ଧ ତଦନ୍ତ ଦାବି କରି ଆଜି ବିଶାଲ ଦେବଙ୍କ ଏଗନେଷ୍ଟରେ ଆଉ ନବୀନ ପଟ୍ଟନାୟକ ଏଗନେଷ୍ଟରେ ଏଠି ଏଫଆଇଆର ଦାୟର କରିଛୁ।